ଦିନେ ଗୋଟେ ବ୍ରାହ୍ମଣକୁ ଗୋଟେ ଗୋମାତାଙ୍କୁ ଦାନ କରିଛନ୍ତି, ସେ ବ୍ରାହ୍ମଣ ଧରି ସେ ଗାଈକୁ ଚାଲି ଯାଇଛି,
ଦେଇଛନ୍ତି। ଯାଉଛି,
ବାନ୍ଧିକି ରଖିଲା 2-3 ଦିନ, ତାପରେ ଛାଡ଼ି ଦେଇଛି ଚରିବାକୁ। ସିଏ ଆସିଲା ରାଜାଙ୍କର ଗୋଗୋଷ୍ଠରେ ମିଶିଗଲା।
ଆଉ ଥରେ ମିଶି ଯାଇଛି।
ହେଲେ ରଜା ତ ଜାଣିନାହାନ୍ତି ବ୍ରାହ୍ମଣ ଗାଈ ଖୋଜି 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 ବୁଲୁଛି ଚାରିଆଡ଼େ, କୁଆଡ଼େ ମିଳୁନି।
ନା, ମିଳୁନି, କୁଆଡ଼େ ଗଲା?
କ'ଣ ହେଲା ତାପରେ? ପୁଣି 5-7 ଦିନ ଚାଲି ଯାଇଛି, ସେ ଗାଈଟାକୁ ଆଣିକିରି ଗୋଟେ ବ୍ରାହ୍ମଣକୁ ରାଜା ଦାନ କରିଦେଇଛନ୍ତି।
ଆଚ୍ଛା ଆଚ୍ଛା,
ଯେଉଁ ଗାଈଟା ଗୋଗୋଷ୍ଠରେ ମିଶିଥିଲା ସେ ଗାଈଟାକୁ କ'ଣ କରିଛନ୍ତି ରଜା ଆଉଥରେ ପୁନର୍ବାର ଗୋଟେ ବ୍ରାହ୍ମଣକୁ ଦାନ କରିଦେଇଛନ୍ତି।
ଦେଇଦେଲେ।
ଉଲାରେ ଆରେ ବ୍ରାହ୍ମଣ ଧରି ଗାଈ ଯାଉଥିଲା, ବ୍ରାହ୍ମଣ ଧରିରେ ଗାଈ ଯାଉଥିଲା, ଖୋଜୁଥିବା ବ୍ରାହ୍ମଣ ସେ ଗାଈକୁ ଦେଖିଦେଲା।
ଓ
ଖୋଜୁଥିବା ବ୍ରାହ୍ମଣରେ ଗାଈକୁ ଦେଖିଦେଲା, ନିଜର ଗାଈକୁ ଚିହ୍ନିଣ ନେଲା, ନିଜର ଗାଈକୁ ଚିହ୍ନିଣ ନେଲା। ଓଲାରେ ଗାଈଟିକୁ ତତେ ଦାନ କରିଦେଇଛନ୍ତି, ଏଇଟା ମୋ ଗାଈଟା ମୋ ପାଖରେ ଥିଲା।
ଓ ହଁ, ଏଇଟା ହଁ
ହେଲେ ରାଜା ଜାଣିନାହାନ୍ତି ତାଙ୍କର ଗୋଗୋଷ୍ଠରେ ମିଶିଛନ୍ତି। ସିଏ କ'ଣ କଲା, ଆଉ ଗୋଟେ ବ୍ରାହ୍ମଣ ହାତରେ ଦେଇଦେଲେ।
ମତେ ଦେଇଦେଲା।
ମୁଁ କ'ଣ କରୁଛି, ଖୋଜି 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 ଯାଉଛି, ମୋର ଗାଈଟା କୁଆଡ଼େ ଗଲା କୁଆଡ଼େ ଗଲା ହେଲେ ଖୋଜି ଖୋଜି ଯାଉଛି। 5-7 ଦିନ ହେଲା ଖୋଜିକିରି ମୁଁ ପୁରା ବିରକ୍ତ ହେଇଗଲିଣି। ମୋ ଗାଈଟାକୁ କ'ଣ ମୁଁ ଚିହ୍ନିନି?
ଆଉ
ରଜା ସିନା ଲକ୍ଷ ଲକ୍ଷ ଗାଈ ରଖିଦେଉଛି, ଚିହ୍ନି ପାରୁନାହାନ୍ତି।
7 ଦିନ ହେଲା
ଆମର ତ ଗୋଟେ, ଆମେ କ'ଣ ଚିହ୍ନି ପାରିବୁନି କିରେ ବାପା? ହେଲେ କ'ଣ ହେଲା ରେ, ଯେତେବେଳେ ବ୍ରାହ୍ମଣ ଏ ଗାଈ ଧରି ଯାଉଥିଲା, ଏ ବ୍ରାହ୍ମଣ ବାବୁରେ ସେ ଗାଈକୁ ଦେଖିଦେଲା।
କ'ଣ?
କୋଲାରେ ଯେତେବେଳେ ବ୍ରାହ୍ମଣ ହାବୁଡ଼େ ପଡ଼ିଗଲା ଗାଈଟା, ବଗିଲା ହୋଇଗେ ମହାପୁରୁ, ହୋଇଗେ ଗୋସାଇଁ ମହାପୁରୁ, କାଇଁ କାଇଁ ଆସିକି ଛାଡ଼ିଲ ଏଇଟା ଟିକେ ଛାଡ଼, ଏଇଟା ମୋ ଗାଈଟା ହେ, ଏଇଟା ମୋ ଗାଈଟା।
ଓ ହଁ ହଁ, କ'ଣ କୋଉଟା? ହେ, ତମ ଗାଇଲି କ'ଣ କହୁଛ? ଏ ମତେ ପରା ରାଜା ଏବେ ଦେଲେ।
କୋ ରାଜା ଦେଲେ ହେ?
କ'ଣ
ଏଇଟା ମୋ ଗାଈଟା, ମତେ 7 ଦିନ ତଳେ ରାଜା ଦାନ କରିଥିଲେ, ଏଇଟା କୋ ଗାଈ ତମର କେମିତି ହେଲା?
କୋ 7 ଦିନ ହେଲା? ମତେ ତ ଏବେ ଦେଲେ, ମୁଁ ତ ଏବେ ଧରି ଯାଉଛି।
ଆରେ ଏଇଟା 7 ଦିନ ଆଗରୁ ଏଇଟା ମୋର।
ଆରେ ଏଇଟା ମୋର,
ଆରେ ଏଇଟା 7 ଦିନ ଆଗରୁ ଏଇଟା ମୋର ରେ।
ଏବେ ଦେଇଛନ୍ତି ପରା ରାଜା।
ଏଠି ବ୍ରାହ୍ମଣ ବୟୋଜ୍ୟେଷ୍ଠ ବ୍ରାହ୍ମଣ ବୋଲି କିଛି କହୁନି, ବେଶୀ କଥା କହିବ ଏଇଟା ଅସୁବିଧା ହେବ।
କ'ଣ କ'ଣ ଅସୁବିଧା ହବ?
ଏଇଟା ମୋ ଗାଈଟା, ମୋ ଗାଈଟା, ମୋ ଗାଈଟା ଏଇଟା।
ମୋ ଗାଈ, ମୋର ଏଇଟା। ନାଇଁ, ଏଇଟା ମୋର।
ନାଇଁ ନାଇଁ ଏଇଟା ମୋ ଗାଈଟା।
ନାଇଁ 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 ନାଇଁ, ଏଇଟା ମୁଁ ଏବେ ଆଣିଛି। ଚାଲ ରାଜା ପାଖକୁ ଯିବା ପଚାରିବା, ରାଜା ପାଖକୁ ଯିବା ପଚାରିବା।
କ'ଣ କ'ଣ କ'ଣ
ଚାଲ, ଏଇଟା ମୁଁ ଆଣିଛି ପରା, ମତେ ଏବେ ଦେଇଛନ୍ତି।
ରଜାକୁ ଯାଇକିରି ପଚାରିବା, ଚାଲ ପଚାରିବା, ଏଇଟା ମତେ 7 ଦିନ ଆଗରୁ ଦେଇଛନ୍ତି, ଚାଲ ଦେଖ ଚାଲ
ହଁ ଚାଲ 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 ଚାଲ, ଆସ
ଚାଲ।
ପଚାର ପଚାର, ଏବେ ଏକା ପଚାର।
ଆଚ୍ଛା ହେ ରାଜା,
ହଁ,
କୁହନ୍ତୁ ଦ୍ୱିଜବର,
ଭଲ ସାଇଜରେ ବଇଛ ନାଇଁ?
କ'ଣ ହେଲା?
କ'ଣ ହେଲା?
କଣ ନ ହେଲା କହୁନୁ, କଣ ନ ହେଲା କହୁନୁ,
କ'ଣ ହଉ,
ଆଜି ପ୍ରଭାତରୁ ଦୁଇ ଜଣ ବ୍ରାହ୍ମଣ କାହିଁକି କଳହ କରୁଛ?
କ'ଣ କଳହ?
କଳହ କରୁଛୁ?
ଏଇଟା ମୋ ଗାଈଟା,
ହଁ, କଣ କଳହ କରୁଛୁ? ଆମେ ତମେ ଆଜି ମତେ ଗାଈଟାକୁ ମତେ ଦେଇଛ ନା ନାହିଁ?
ଏଇଟା ମୋ ଗାଈଟା।
ହଁ, ଦାନ ଦେଇଛି।
ହଁ, ମତେ ତ ଦେଇଛ, ତ କାହିଁ କ'ଣ କହୁଛ 7 ଦିନ ତାଙ୍କ ଗାଈ
ରାଜା 7 ଦିନ ଆଗରୁ ଏଇଟା ମତେ ଦେଇଛ,
ଦେଖିଲ, ମତେ କହୁଛନ୍ତି ତମେ ଆଜି ଦେଇଥିଲି।
ମୁଁ 7 ଦିନ ଆଗରୁ ଏ ଗାଈଟାକୁ ନେଇଛି।
ଆଚ୍ଛା, ଦୁହିଁଙ୍କ ଭିତରେ କଳହ କରିବା କିଛି ଆବଶ୍ୟକ ନାହିଁ।
କ'ଣ ଭାଇ?
ଆଜି ଯଦି ତାଙ୍କୁ ଦାନ ଦେଇଦେଇଛି, ଆଉ ଏକ ଗାଈ ତୁମକୁ ଦାନ ଦେଇଦେଉଛି।
ହଁ ହଁ, ହେଇପାରିବନି, ହେଇପାରିବନି, ମୋଟା ମୁଁ ନେବି। ତମେ ଆଉ 100ଟା ଗାଈ ଦେଲେ ମୁଁ ନେବିନି,
ଆରେ ତା ପ୍ରତିବଦଳରେ ଆଜି ତମେ ଯେତୋଟି ଗାଈ ଚାହିଁବ ମୁଁ ଦାନ ଦେବି।
ହେଇପାରିବନି, ଦରକାର ନାହିଁ, ମୋର ଏଇଟା ଦରକାର। ତାକୁ ଦିଅ 100ଟା, ସେ ନଉ ପରା ନଉ, ତାଙ୍କୁ ଦେଇଦିଅ, ସିଏ ନିଅନ୍ତୁ, ମୁଁ ନେବିନି, ମୋର ଗୋଟେ ଦରକାର, ମୋର ମତେ ଗୋଟେ ଦରକାର।
ଏ ବ୍ରାହ୍ମଣ,
କିଏ ନାହିଁ।
ଆଚ୍ଛା ଶୁଣନ୍ତୁ ଦ୍ୱିଜବର, ଆପଣ ସେ କ୍ରୋଧୀ ବ୍ରାହ୍ମଣଙ୍କୁ ଗାଈଟିକୁ ଦେଇ ଦିଅନ୍ତୁ।
ହଁ,
ଆପଣ ତା ବଦଳରେ ଯେତୋଟି ଗାଈ ନେବେ ମୁଁ ଆଜି ଆପଣଙ୍କୁ ଦେବି।
କାହିଁକି ଦେଇଦେବି? କାହିଁକି ମୁଁ ନେବି? ମତେ ତ ତମେ ଦାନ ଦେଲ, ମୁଁ ତ ଆଜି ନେବି, ଆଜି ଧରିକି ଯାଉଛି, ଶ୍ରଦ୍ଧାରେ ମୁଁ ଧରି ଯାଉଛି। ମତେ ସେ 100ଟା ଦରକାର ନାହିଁ, ମତେ ଗୋଟିଏ ଦରକାର।
ଆରେ ତାହେଲେ ଦୁହିଁଙ୍କ ଭିତରେ ଏମିତି କଳହ କଲେ ସମାଧାନ ହେବ କିପରି?
ବ୍ରାହ୍ମଣଙ୍କ କଥା ପୁଣି ରାଜା ନ ଶୁଣିଲେ, ରାଜାଙ୍କର କଥା ବ୍ରାହ୍ମଣ କେବେ ନ ମାନିଲେ।
ନିଶ୍ଚୟ ଏ ଗାଈକୁ ମୁଁ ନେବି, ମୁଁ ନେବି ବୋଲିଣ ବୋଇଲେ।
ଆଚ୍ଛା।
ସେତେବେଳେ ରାଜା ପୁଣି କ୍ରୋଧାନ୍ୱିତ ହେଲେ, ଗାଈକୁ ଛଡ଼ାଇ ଏବେ ନିଅ ଦୂତରେ ବୋଇଲେ। ଧକିଆ ମାରିଣ ବ୍ରାହ୍ମଣଙ୍କୁ ବିଦା କଲେ। ଆଜ୍ଞା, ଗାଈଟାକୁ ଛଡ଼େଇ ନେଇଗଲେ ଦୂତମାନଙ୍କ ହସ୍ତରେ। ରାଜା କ'ଣ କଲେ? ଗଳା ଧକ୍କା ଦେଇ ବ୍ରାହ୍ମଣମାନଙ୍କୁ ସେଠୁ ବାହାର କରିଦେଲେ।
ଆଚ୍ଛା ଆଚ୍ଛା।
କ୍ରୋଧାନ୍ୱିତ ବ୍ରାହ୍ମଣ ପୁଣି କ୍ରୋଧରେ ବୋଇଲେ, ଆମର ଅଭିଶାପ ଏବେ ରାଜା ପୁଣି ପଡ଼ିବ କହଲେ, ତୁମର ରାଜ୍ୟକୁ ପୁଣି ଦୁର୍ଭିକ୍ଷ ପଡ଼ିବ।
ତମକୁ ଏଥର ପଡ଼ିବ। ହଁ।
ଏ ରାଜ୍ୟରେ କେବେ ହେଲେ ବରଷା ନୋହିବ। ବ୍ରହ୍ମଙ୍କର ଅଭିଶାପ ସେଠାରେ ପଡ଼ିଲା, ବ୍ରାହ୍ମଣର ଅଭିଶାପ ସେଠାରେ ପଡ଼ିଲା। ଚମ୍ପାବତୀ ରାଜ୍ୟ ବର୍ଷା କେବେ ନ ହୋଇଲା, ହେ କେବେ ନ ହୋଇଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ବ୍ରାହ୍ମଣ ଅଭିଶାପ ପଡ଼ିଲା, ତେଣୁକରି ରାଜ୍ୟରେ କେବେ ମଧ୍ୟ ବର୍ଷା ହେଲା ନାହିଁ ଚମ୍ପାବତୀ ରାଜ୍ୟରେ।
ଆଚ୍ଛା।